ମୁଖ୍ୟମନ୍ତ୍ରୀ ଆଜି ଯେଭଳି ଭାବରେ କହିଲେ, ଉପସ୍ଥାପିତ କଲେ ଜଗନ୍ନାଥ ଏୟାରପୋର୍ଟ ବିଷୟରେ, ସେ ଯେତେବେଳେ ଯାଇଥିଲେ ମଧ୍ୟ ଏବେ ଦିଲ୍ଲୀ, ସେତେବେଳେ ମଧ୍ୟ ସେ କଥା କହିଥିଲେ। ଏଇଟା କିଛି କହିବାର ଭୁଲ ନାହିଁ। କିନ୍ତୁ 3-4 ବର୍ଷ ଭିତରେ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆଗଠୁ ନିମନ୍ତ୍ରଣ କଲେ ଆପଣ ଆସି ଆର ଲୋକାର୍ପଣ କରିବେ। ତା ଅର୍ଥ ନରେନ୍ଦ୍ର ମୋଦି ବି 3-4 ବର୍ଷ ରହିବେ, ନବୀନ ପଟ୍ଟନାୟକ ମଧ୍ୟ 3-4 ବର୍ଷ ରହିବେ। ସେ ସେଠି ପ୍ରଧାନମନ୍ତ୍ରୀ ରହିବେ, ଏଠି ମୁଖ୍ୟମନ୍ତ୍ରୀ ରହିବେ। ଆମମାନଙ୍କ ଭିତରେ ସମ୍ପର୍କ ଭଲ ଅଛି। ଆଜି ଦେଖନ୍ତୁ, ଏପରିକି ପ୍ରଧାନମନ୍ତ୍ରୀଙ୍କୁ ସେ ଇଏ କଲେ, ତାଙ୍କ ବୁଲେଟ୍ ଟ୍ରେନ୍ ମଧ୍ୟ ପ୍ରଶଂସା କଲେ। ଯେଉଁ ଜାତୀୟ ସ୍ତରରେ କିଛି ବିରୋଧୀ ଦଳ ବିରୋଧୀ ଏକତାର ଯେଉଁ ପ୍ରୟାସ ଚଲେଇଛନ୍ତି, ଯେଉଁଥିରେ ନୀତିଶ କୁମାର ବି ଆସିଥିଲେ, ନବୀନ ପଟ୍ଟନାୟକ ଗୋଟେ ବାର୍ତ୍ତା ଦେଉଛନ୍ତି, ମୁଁ ସେ ବିରୋଧୀ ଏକତା ପ୍ରକ୍ରିୟାରେ ନାହିଁ। ମୋର ଏବେ ମଧ୍ୟ କେନ୍ଦ୍ର ବିଜେପି ନେତୃତ୍ୱ ସହିତ ସମ୍ପର୍କ ଭଲ ଅଛି। ମୁଁ ତାଙ୍କର କୌଣସି କ୍ଷେତ୍ରରେ ମୁକାବିଲା କରୁନି ବା କରିବାକୁ ଚାହୁଁନି, ଯଦିଓ ଓଡ଼ିଶାରେ ବିଜେପି ପ୍ରମୁଖ ବିରୋଧୀ ଦଳ। ଏ ସଂକ୍ରାନ୍ତରେ ଆପଣଙ୍କୁ ସମସ୍ତଙ୍କ ଗଣମାଧ୍ୟମକୁ ଅନୁରୋଧ କରିବି, ଗତକାଲି ଦି ୱର୍ଣ୍ଣନ ମିଡ଼ିଆ ହାଉସ୍ ଓଆର୍ରେ ଓଡ଼ିଶାରେ ବିଜେଡି ବିଜେପି ସମ୍ପର୍କ କ'ଣ ଭାବରେ ହେବାକୁ ଯାଉଛି 2024, ତା ଉପରେ ଗୋଟେ ଲେଖା ପ୍ରକାଶିତ ହୋଇଛି। ଅବଶ୍ୟ ଲେଖାଟି ଲେଖିଛନ୍ତି ରୁବେନ ବାନାର୍ଜୀ, ଯିଏ ନବୀନ ପଟ୍ଟନାୟକ ଉପରେ ବହି ଲେଖିଛନ୍ତି। ଆଉ ସେଇଟାକୁ ପଢ଼ିଲେ ଆପଣ ଜାଣିପାରିବେ ବିଜେଡି ବିଜେପି ଭିତରେ କି ସମ୍ପର୍କ ଅଛି ଆଉ 2024ରେ କ'ଣ ହେବାକୁ ଯାଉଛି।